ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡିରୁ ବାହାରିଲା ପୁଳା ପୁଳା ଟଙ୍କା, ସୁନା ରୂପା ଅଳଙ୍କାର ସହିତ ବିଦେଶୀ ମୁଦ୍ରା। 6 ମାସ ପରେ ପରେ ଆଜି ସକାଳୁ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ମନ୍ଦିରର 9ଟି ଦାନ ବାକ୍ସ ଖୋଲାଯାଇଥିଲା। ସେଥିରୁ 94,49,054 ଟଙ୍କା ମିଳିଛି। ଏହାସହ 93 ଗ୍ରାମ ସୁନା ଓ 2 କିଲୋ 170 ଗ୍ରାମ ରୂପା ଅଳଙ୍କାର ସମେତ ବିଦେଶୀ ମୁଦ୍ରା ମିଳିଛି। ସକାଳ 9ଟାରୁ ଆରମ୍ଭ ହୋଇ ହୁଣ୍ଡି ଗଣତି ରାତି 9:30 ଟଙ୍କା ଗଣତି ଶେଷ ହୋଇଥିଲା। ହୁଣ୍ଡି ଖୋଲିବା ପରେ ଟଙ୍କା ଗଣତି କାମ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କରାଯାଇଛି। ମନ୍ଦିର ହୁଣ୍ଡିରେ ଓଡ଼ିଶା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ପଡ଼ୋଶୀ ରାଜ୍ୟର ଭକ୍ତମାନେ ଦାନ ଆକାରରେ ଏହିସବୁ ଟଙ୍କା ଓ ସୁନା ଅଳଙ୍କାର ଦେଇଥାନ୍ତି। ଗଣତି କାର୍ଯ୍ୟରେ ରାୟଗଡ଼ାର 11ଟି ସଂସ୍ଥାର 200ରୁ ଉର୍ଦ୍ଧ୍ୱ ଲୋକ ସହାୟତା କରିଥିଲା ବେଳେ ଟଙ୍କା ଗଣତି ବେଳେ ଦେବୋତ୍ତର ବିଭାଗ ନିରୀକ୍ଷକ, ମନ୍ଦିର ଟ୍ରଷ୍ଟି ସଦସ୍ୟ, ମନ୍ଦିର କର୍ମଚାରୀ, ପୋଲିସ ଅଧିକାରୀମାନେ ଓ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହିସବୁ ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟି ରାଧାକୃଷ୍ଣ ଦଳାଇ। ଏହା ପୂର୍ବରୁ ଗତ 24/7/2024 ତାରିଖରେ ଖୋଲାଯାଇଥିବା ମନ୍ଦିର ହୁଣ୍ଡିରୁ 99,15,422 ଟଙ୍କା ମିଳିଥିଲା। ତା ସହିତ 53 ଗ୍ରାମ ସୁନା ଓ ରୂପା 2 କିଲୋରୁ ଉର୍ଦ୍ଧ୍ୱ ଗ୍ରାମ ଅଳଙ୍କାର ମିଳିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।